ନମସ୍କାର। କହିଲେ କହିବେ କହୁଛି। କାଲି ଯାଜପୁର ମହୋତ୍ସବ, ମାନେ ଯଯାତି ମହୋତ୍ସବ, ସେଠି ଯଯାତି ନଗର ଥିଲା, ଯଯାତି କିଶୋରୀଙ୍କର ରାଜଧାନୀ ଥିଲା ସେଇଠି ଯାଜପୁରଟା, ଏବଂ ସେଠି ମହୋତ୍ସବ ହେଉଥିଲା, ଯଯାତି ମହୋତ୍ସବ। ଯଯାତି ମହୋତ୍ସବରେ ନବନିର୍ମାଣ ବାଲା, ଯେଉଁମାନେ ନକଲି ଚାଷୀ ବୋଲି ଆପଣ କହିପାରନ୍ତି, ଭାରତୀୟ ଜନତା ପାର୍ଟି ବାଲା ଯାହା କହନ୍ତି, ସେମାନେ ଧାନ ବସ୍ତା ବାହୁଙ୍ଗାରେ ଧରିକି ପୁରା ମଞ୍ଚ ଉପରକୁ ଚଢ଼ିଗଲେ। ଆଚ୍ଛା, ମୋତେ ଗୋଟେ ସେ ଆଗରୁ କହିଥିଲେ, ଯଦି ଚାଷୀଙ୍କ ସମସ୍ୟାର ଧାନ କିଣା ସମସ୍ୟା, ଅନ୍ୟ ସମସ୍ୟା ତ ବହୁତ ଅଛି, ଧାନ କିଣା ସମସ୍ୟାର ସମାଧାନ ନ କରନ୍ତି ତାହେଲେ ଆମେ ମହୋତ୍ସବ କରେଇଦେବୁନି। ଯେଉଁ ମହୋତ୍ସବ କଥା ଭାବିଲା ବେଳକୁ ମୋ ମୁଣ୍ଡ ବହୁତ, 2 ବର୍ଷ ହେବାକୁ ବସିଲା, ଜୁନ 12ରେ 2 ବର୍ଷ ପୁରି ଯିବ। ଏ 2 ବର୍ଷ କାଳ ଏ ସରକାର, ଏ ଦଳ କେବଳ ମହୋତ୍ସବରେ ମାତିଛି। ଯୋଉଠି ଦେଖ ଇଏ ମହୋତ୍ସବ, ସେ ବଗ ମହୋତ୍ସବ, ଢିଙ୍କି ମହୋତ୍ସବ, କୋଉଦିନ ଏମିତି ନାହିଁ ଯେ ମହୋତ୍ସବ ବନ୍ଦ ନାହିଁ। ଅର୍ଥାତ୍ ଏମାନେ ଆନନ୍ଦ ଉଲ୍ଲାସରେ ଅଛନ୍ତି। ତା ଛଡ଼ା ରାଜ୍ୟସଭା ନିର୍ବାଚନ ଜିଣି ଯାଇଛନ୍ତି, ଆନନ୍ଦଟା ତାଙ୍କର, ଉଲ୍ଲାସଟା ତାଙ୍କର 2 ଗୁଣ, 4 ଗୁଣ, 5 ଗୁଣ ବଢ଼ିଯାଇଛି। ତେଣୁ ଏମାନେ ବେସିକ୍ ଯେଉଁ ଜିନିଷ ସେଥିପ୍ରତି ୟାଙ୍କର ଧ୍ୟାନ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମାର୍ଚ୍ଚ 31 ସୁଦ୍ଧା ସମସ୍ତଙ୍କଠୁ ଧାନ କିଣାଯିବ। ଏତେ ମାନେ ବିଭ୍ରାନ୍ତି ସୃଷ୍ଟି କରି ଦେଇଛନ୍ତି ଦୁଇ ମନ୍ତ୍ରୀ, ଟୁଟୁ ବଳ ସାମନ୍ତ ସେ ଯାଜପୁରର ଏବଂ ଯୋଗାଣ ମନ୍ତ୍ରୀ ସେ ଢେଙ୍କାନାଳର କୃଷ୍ଣ ପାତ୍ର, ଏମିତି କରିଦେଇଛନ୍ତି। ଆଉ ତା ଛଡ଼ା ତ ଆମର କୃଷି ମନ୍ତ୍ରୀ ଅଛନ୍ତି, ସେ ନୌଟଙ୍କି କଥା ବିଶାରଦ, ସେ ମୁଁ ସେ ବିଷୟରେ କିଛି କହିବି ନାହିଁ। କିନ୍ତୁ ଗେଟ୍ ଭିତରେ ଦେଇକି ପଶିଲେ, ଚଢ଼ିଗଲେ ମଞ୍ଚ ଉପରକୁ, କାନ୍ଧରେ ଧାନ ଭାର, ପୁଲିସ ଅଟକେଇଲା ନାହିଁ କାହିଁକି? ମୋତେ ଏଇଟା ବହୁତ, ସେଠୁ ତ ଅଟକେଇ ଦେଇଥାନ୍ତା। ଇଏ ଗୋଟେ କ୍ୟାଓସ୍ କେମିତି କାହିଁକି ହେଇଗଲା ମହୋତ୍ସବ ସ୍ଥଳରେ, ତାକୁ ଆପଣ ଭାବନ୍ତୁ। ଦ୍ୱିତୀୟ କଥାଟି ମୋତେ ଯାହା ବେଶୀ ଆନ୍ଦୋଳିତ କରୁଛି ଯେ କାଲି ବିଧାନସଭାରେ ଏ ଯେଉଁ କୃଷି ଆଉ କୃଷକ ସଶକ୍ତିକରଣ ବଜେଟଟି କାଲି ଅନୁମୋଦିତ ହେଲା, କେତେ 42 ନା 43 ହଜାର କୋଟି ଟଙ୍କାର। ଆମେ କୋଟି ଫୁଟି କଥା କହିଲେ ଆମକୁ ବହୁତ ବଡ଼ ବିଚିତ୍ର ଅନୁଭୂତି, ଗୋଟେ ପୁଲକ ଅନୁଭୂତି ହୁଏ। କୋଟି ଠିକ୍ ଅଛି। ରବି ଚାଷ ପାଇଁ ପଞ୍ଜୀକରଣ ହେଲାଣି, ଆଉ କିଛି ଦିନ ପରେ ରବି ଚାଷ ଧାନ। ଏଥର ଚାରିଆଡ଼େ ଅବ୍ୟବସ୍ଥା କାହିଁକି ହେଲା? ଏକୁ ତ ଏପର୍ଯ୍ୟନ୍ତ ଜଣେ ତର୍ଜମା କରିବା କଥା ଯେ କାହିଁକି ଏଭଳି ଅବ୍ୟବସ୍ଥା, କିନ୍ତୁ ଶୁଣୁନାହାନ୍ତି। ଚାରିଆଡ଼େ ସେ ଅବସ୍ଥାଟି। ଏବଂ ସେଥିରେ ଯଯାତି ମହୋତ୍ସବ ବେଳେ ଯାହା ଘଟିଲା, ମୁଁ ତାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି। ଚାଷୀଙ୍କର ରିଜେଣ୍ଟମେଣ୍ଟ ବା ଅସନ୍ତୋଷ ଅଛି, କିନ୍ତୁ ତାଠାରୁ ଆଉ ଗୋଟେ ବଡ଼ ବିଚିତ୍ର କଥା ଅଛି, ମୁଁ ଯାହା କହିବି ସେଟା ହେଉଛି ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଆଇ ଏଇଠି ତ ହେଉଛି ଖେଳ। ସେଠି ଗୌତମ ରାୟ, ଯୋଉ ଗୌତମ ରାୟ ଆଉ ଯିଏ ଏବେ ସବୁଠୁ ବଡ଼ ପାୱାରଫୁଲ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଭିତରେ ସମ୍ପର୍କ ଅତି ଖରାପ। ଏବେ ମାଲିକ ହେଉଛନ୍ତି, ଜିଲ୍ଲାର ବିଜେପି ମାଲିକ ହେଉଛନ୍ତି ଲିକୁ ସାହୁ। ଏବଂ ଏଇ ଯୋଉଟା ଯାହା ଘଟିଲା ତାହା ଆଭ୍ୟନ୍ତରୀଣ ବିବାଦର ପ୍ରତିଫଳନ ବୋଲି ମୁଁ କହିବି। ଚାଷୀଙ୍କର ତ ଅଛି, ସନ୍ଦେହର ଅବକାଶ ନାହିଁ, ଚାରିଆଡ଼େ ଚାରିଆଡ଼େ। ନହେଲେ ମୁଖ୍ୟମନ୍ତ୍ରୀ କାହିଁକି କହିଥାନ୍ତେ? ଠିକ ଅଛି, ମୁଖ୍ୟମନ୍ତ୍ରୀ ତ ଯାଇକି ସଂଗ୍ରହ କରିବେ, ଯେଉଁମାନଙ୍କ ଦାୟିତ୍ୱ କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଏଇମାନେ ବସିକି ତ ତାକୁ ଦେଖିବେ କିଏ କୋଉଠି ଯାଉଛି। ଏଙ୍କୁ ଉତ୍ସବରୁ ସିନା ଫୁର୍ସତ ମିଳିଲେ। କାଲି ଜଣେ ମନ୍ତ୍ରୀ ସେଠିକି ଯାଇଥିଲେ, ପୂର୍ତ୍ତ ମନ୍ତ୍ରୀ। ଦେଖନ୍ତୁ, ଗୋଟେ ମନ୍ତ୍ରୀଙ୍କ ଉପସ୍ଥିତିରେ ଯାହା ଘଟିଲା, ଏଠି ଗୋଟେ ହେଉଛି ଗୁଇନ୍ଦାର ବିଫଳତା ଆପଣ କହିବେ, ଆଉ ପୁଲିସର ବିଫଳତା କହିବେ ନା ନାଇଁ? ଜଣେ ମନ୍ତ୍ରୀ ଯାଇଛନ୍ତି ମାନେ ସରକାର ଅଛନ୍ତି। ଯାହା ଘଟିଲା ତା ଠିକ କି? ଏ ନବନିର୍ମାଣ ବାଲା କରନ୍ତୁ କି ଯୋଉ ନିର୍ମାଣ ବାଲା କରନ୍ତୁ, ଇଏ ଯାହା ଘଟିଲା, ତେଣୁ ଆପଣ ଭାବୁଛନ୍ତି ପୁଲିସ ବ୍ୟବସ୍ଥାଟା କେମିତି? ମୁଁ ଗୋଟେ ଜିଲ୍ଲା କଥା କହୁନି, ସାରା ରାଜ୍ୟରେ ପୁଲିସ ବ୍ୟବସ୍ଥାଟା ଏଇଆ। ଗୁଇନ୍ଦା ତ କହିଦେଇଥିବ, ସେମାନେ ତ ଆଗରୁ କହି କହିକି ସେ ଲୁଚା ଛପା ଯାଇନାହାନ୍ତି ଆଜ୍ଞା। ନବନିର୍ମାଣ ବାଲା ସେ କେବେ ଯାଆନ୍ତି ନାହିଁ, ମୁଁ ଯେତିକି ଜାଣିଛି ସେମାନଙ୍କୁ। ସେମାନେ ଘୋଷଣା କରିବେ, ଯିବେ, ଆପଣ ଅଟକେଇବେ, ପିଟିବେ, ନେଇକି ତାଙ୍କୁ ଚନ୍ଦକାରେ ଛାଡ଼ିଦେବେ, ଯାହା କଲେ କରନ୍ତୁ, କିନ୍ତୁ ଘୋଷଣା କରିକି ଯିବେ। ସେମାନେ ଗରିଲା ଭଳିଆ ଏମିତି ପଶି ପଶି କେବେ ମୁଁ ଦେଖିନାହିଁ। ନବୀନ ସରକାରଙ୍କ ଅମଳରେ ଆମେ ଦେଖିଛୁ, 100 ଥର ଦେଖିଛୁ। ଏଠି ଘୋଷଣା କରିବା ସତ୍ତ୍ୱେ ପୁଲିସ ବନ୍ଦୋବସ୍ତ କାହିଁକି ନଥିଲା? ମନ୍ତ୍ରୀ ଜଣେ ଯାଉଛନ୍ତି।
ଆପଣ ଭାବନ୍ତୁ, ଇଏ ଦଳ ସାଙ୍ଗରେ ପ୍ରଶାସନ, ଦଳ ସାଙ୍ଗରେ ପୁଲିସ, ଇଏ କି ବିଚିତ୍ର ଅବସ୍ଥାରେ ଭଗବାନ! ଏମିତି ଯଦି ହବ, ଆପଣ ଭାବନ୍ତୁ କେତେ ତଳକୁ ଗଲାଣି। ମୁଁ ଗୋଟିଏ ଅନୁରୋଧ କରିବି କୃଷିମନ୍ତ୍ରୀଙ୍କୁ ବିଶେଷତଃ, ଆଜ୍ଞା, ଚାଷୀ ସମସ୍ୟାଟାକୁ କେମିତି ଦୂର କରିବ ବସିକି ଆପଣ ତଦାରଖ କରନ୍ତୁ। ଆପଣ ଉପମୁଖ୍ୟମନ୍ତ୍ରୀ କେଭିଜି, ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ବସିକିରି ଏରା ଯେତେ ବଢ଼ିବ, ଏ ସରକାର ସେତିକି କ୍ଷତି ସହିବ, ଯାହା ଯଯାତି ମହୋତ୍ସବରେ ଘଟିଲା। ତେଣୁ ଗୋଟିଏ କଥା କହିବି, ଏ ଯେଉଁ ମହୋତ୍ସବ ମାନିଆରୁ ବାହାରି ଆସନ୍ତୁ। ପ୍ରାକ୍ଟିକାଲ ବାସ୍ତବତା ଯେଉଁ ଜିନିଷଟା ଅଛି, ସେଥିପ୍ରତି, ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଇଏ ଗୋଟିଏ ସିନା ଦେଖୁଛନ୍ତି, ଇଏ ଆହୁରି ମାନେ ଯେଉଁ ବଢ଼ି ବଢ଼ିକିରି ଇଏ ମାନେ କାଳାନ୍ତର ସୁଧ, କଳାନ୍ତର ସୁଧ ଇଏ ଯେତେବେଳେ ହେବ, ତାହା ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିବ ନା? ଆପଣମାନେ କ'ଣ କହୁଛନ୍ତି?